ସାଧାରଣତଃ ଷଷ୍ଠୀର ମାହାତ୍ମ୍ୟ ହେଉଛି ମା ଜଗତଜନନୀ ଦୁର୍ଗାଙ୍କୁ ନିମନ୍ତ୍ରଣ କରିବାକୁ ହେଲେ ବେଲ ହିଁ ତାଙ୍କର ମୁଖ୍ୟ। ଏହାର ପ୍ରବାଦ ମାନେ ଆଗରୁ ଅଛି ରାମାୟଣରେ ନା, ଯେତେବେଳେ କଣ କଲେ ନା, ସ୍ୱୟଂ ବିଷ୍ଣୁ ଆଉ ମା ଲକ୍ଷ୍ମୀଙ୍କ ଭିତରେ ଝଗଡ଼ା ହେଲା। ଝଗଡ଼ା ହେବାରୁ ଲକ୍ଷ୍ମୀ କହିଲେ, ତୁମେ ଯେକୌଣସି ଜାଗାରେ ରହିଲେ ମଧ୍ୟ ମୁଁ ତମକୁ ଅଣ୍ଡାଳିକି ନେଇ ଆସିବି। କିନ୍ତୁ ଏଥିରେ ବିଷ୍ଣୁ କ୍ରୋଧାନ୍ୱିତ ହେଇକି ପଳେଇଲେ ଘରୁ ବାହାରିକି ଯାଇକି ସେ ଶିବଙ୍କର, ଶିବ ଯୋଉଠି ଆସନରେ ମନ୍ତ୍ର କରନ୍ତି, ତାଙ୍କ ଆସନ ଭିତରେ ରହିଗଲେ। ଶିବ ଜାଣିପାରିଲେନି, ଆସି ବସିଗଲେ। ତେଣୁ ଇଆଡ଼େ ଲକ୍ଷ୍ମୀ ଆଙ୍କୁ ପ୍ରଭୁ ନାରାୟଣଙ୍କୁ ନ ପାଇ ଦ୍ୱନ୍ଦ୍ୱ ମୁଖରେ ଯଜ୍ଞ ଇଏ କରି, କିନ୍ତୁ ନାରାୟଣ ଆସୁନାହାନ୍ତି। ଲାଷ୍ଟକୁ ସେ ଚିନ୍ତା କଲେ, କହିଲେ, ଦେଖ ଭଗବାନ, ମୁଁ ତୁମକୁ କହୁଛି ଆଜି, ଯଦି ତମେ ନ ଆସିବ, ମତେ ନ ଦେଖାଦବ, ତାହେଲେ ମୁଁ ବାଧ୍ୟ ହେଇ ମୋର ସ୍ତନ ମୁକୁଟ ତୁମକୁ ବଳି କରିଦେବି। ପ୍ରଥମେ ଯେତେବେଳେ ଗୋଟିଏ ସ୍ତନ କାଟି ଦେଇଛନ୍ତି, ସେ ରକ୍ତାକ୍ତରେ ଯେତେବେଳେ ଭଗବାନଙ୍କୁ ଡାକିଛନ୍ତି, ଭଗବାନ ଆଉ ସହିପାରୁନାହାନ୍ତି। ଉଠିକି ଗଲାବେଳେ ଦ୍ୱିତୀୟଟା କାଟିବାକୁ ଆସିଲା ବେଳେ ଆବିର୍ଭାବ ହୋଇଛନ୍ତି। ଏବଂ ଆବିର୍ଭାବ ହେଇକି ସେଇଠି ତାଙ୍କର କିମ୍ବଦନ୍ତୀ କହିଛି ଯେ ଶିବ ଆଉ ବିଷ୍ଣୁ ଏ ଦି ଜଣ ଆବିର୍ଭାବ ହେଲେ। ମା ଯୋଗମାୟା ସ୍ୱୟଂ ପାର୍ବତୀ ଆସିଲା ପରେ ତାଙ୍କୁ ଏଇ ବର ଦେଲେ ଯେ ତମର ଏଇ ଯୋଉ ସ୍ତନ ଦିଟା କଳି ଯୁଗରେ ଯେତେବେଳେ ପୂଜା ହବ, ମୁଁ ବିଜେ କରିବି ମା ଯୋଗମାୟା ହିସାବରେ, ସେତେବେଳେ ବେଲ ପାଇବ। ଆଉ ବେଲ ବୃକ୍ଷର ତାତ୍ପର୍ଯ୍ୟ ହେଉଛି ପ୍ରତ୍ୟେକ ଦେବାଦେବୀ, 33 କୋଟି ଦେବାଦେବୀ ତା ମୂଳରେ ରହନ୍ତି। ତେଣୁ ସେଇ ପ୍ରାଧାନ୍ୟ ଯେହେତୁ ଆମେ ଆଜି ଦୁର୍ଗା ପୂଜା କରୁଛୁ, ମା ଜଗତଜନନୀକି ଡାକୁଛୁ, ତାଙ୍କର ମୁଖ୍ୟ ହେଲା ବେଲ। ତାଙ୍କୁ ବରଣୀ କଲେ ମା ଦୁର୍ଗା ଆସିବେ, ନହେଲେ ଆସିବେ ନାହିଁ।